କର୍ମ ଫିଲ୍ମ ବହୁତ ଭଲ ହେଲା ଭଳିଆ ଲାଗୁଛି। ଫିଲ୍ମ ଯଦି ଚାଲିଲା, ତାହେଲେ ଆମେ କାଢ଼ିବୁ କାହିଁକି?
ମହାରାଜାରେ କର୍ମ ଭିଲେନ ଟକ୍କର ହେବ ବୋଲି ଆପଣ
ନିଶ୍ଚିତ ନିଶ୍ଚିତ, ଦୁଇଟାକ ଫିଲ୍ମ ଭଲ ଚାଲିବ ବୋଲି ଆଶା କରାଯାଉଛି।
କିଏ ବାଜି ମାରିବ?
କିଏ ବାଜି ମାରିବ? ଫିଲ୍ମ ତ ବର୍ତ୍ତମାନ ଏଇଟା ଚାଲିଲା, ଚାଲିଲେ ଦର୍ଶକଙ୍କୁ କ'ଣ କେଉଁଟା ଭଲ ଲାଗୁଛି ସେଗୁଡ଼ା ଦେଖିଲେ ଜଣାପଡ଼ିବ।
କିନ୍ତୁ ଆପଣ ତ ଖୁସି ହେବେ ନା, ମାନେ କର୍ମ ଚାଲୁ କି ଭିଲିଆନ ଚାଲୁ?
ନା, ଯାହା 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 ମୁଁ ଆମେ ତ ଭାବୁଛୁ ଦୁଇଟାକ ଚାଲୁ।
ସବୁ ଓଡ଼ିଆ ଫିଲ୍ମ ଚାଲୁ।
ସବୁ ଓଡ଼ିଆ ଫିଲ୍ମ ଚାଲୁ।
କୋଉଟା ଅଧିକ ଚାଲୁ?
କିନ୍ତୁ ଟିକେ ଭଲ ଯଦି ମେକିଂ ଭଲ ଥିବ, ଷ୍ଟୋରି ଭଲ ଥିବ, ଲୋକଙ୍କୁ ଆଟ୍ରାକ୍ଟ କଲା ଭଳିଆ ଚାଲିଥିବ, ବର୍ତ୍ତମାନ ଫେଷ୍ଟିଭାଲ ନିଶ୍ଚିତ ଚାଲିବ।
ଆକ୍ସନ୍ ଫିଲ୍ମକୁ କେତେ ଲୋକ ପ୍ରଶଂସା କରିବେ?
ଆକ୍ସନ୍ ଫିଲ୍ମ ସାଧାରଣତଃ ୟଙ୍ଗ ମାସ୍ ଟିକେ ଦେଖନ୍ତି। ଆକ୍ସନ୍ ଫିଲ୍ମ ଏକାଥରକେ ଭୁସ୍କିରି ଉଠେ, ଭୁସ୍କିରି ପଡ଼େ। କିନ୍ତୁ ଯଦି ତା ଦେହରେ ଲଭ୍ ଥିବ ଆଉ କମେଡ଼ି ଥିବ, ସେ ଫିଲ୍ମ ହେଲେ ଲଙ୍ଗ୍ ରନ୍ରେ ଚାଲେ।
ଆଚ୍ଛା, ଓଡ଼ିଆ ଫିଲ୍ମକୁ ଆପଣ ଏତେ ଜଲ୍ଦି ହଲ୍ରୁ କାହିଁ କାଢ଼ି ଦିଅନ୍ତି?
ଦେଖନ୍ତୁ, ଫିଲ୍ମ ଚାଲିଲେ ଆମେ କେବେ ହେଲେ ଭୁଲରେ କାଢ଼ୁନୁ। ଫିଲ୍ମ ଯଦି ଚାଲିଲା, ତାହେଲେ ଆମେ କାଢ଼ିବୁ କାହିଁକି?
ଅର୍ଦ୍ଧେନ୍ଦୁ ଆଉ ଅନୁଭବଙ୍କର ଆଗରୁ ମଧ୍ୟ ଚଳଚ୍ଚିତ୍ର ଅନେକ ଆସିଛି। ଏବେ ଯେଉଁ ଦଶହରାରେ ବର୍ତ୍ତମାନ କର୍ମ ଆଉ ଭିଲେନ ଦୁଇଟାକ ଆସୁଛି, ଏ ଦୁଇଟା ଭିତରେ କୋଉଟା କେମିତି କୁହନ୍ତୁ?
କର୍ମ ଫିଲ୍ମ ବହୁତ ଭଲ ହେଲା ଭଳିଆ ଲାଗୁଛି। ଆଉ ଅର୍ଦ୍ଧେନ୍ଦୁ ଫିଲ୍ମ ଏଇଟା ପୁରା ସମ୍ପୂର୍ଣ୍ଣ ଆକ୍ସନ୍ ପିକ୍ଚର, ତେଣୁକରି ଦୁଇଟାକ ଚାଲିଲା ଭଳିଆ ମୁଁ ଲାଗୁଛି।
କେହି କାହାକୁ କମ୍ ନୁହନ୍ତି?
କେହି କାହାକୁ କମ୍ ନୁହଁ।
ଭାଇ, ଆପଣ ଫିଲ୍ମ ଦେଖିଲେଣି?
ନାଇଁ, ମୁଁ ଦେଖିନି।
ଫିଲ୍ମ ଦେଖିବାକୁ ଆପଣଙ୍କୁ ଟାଇମ୍ ନାହିଁ? ଆପଣ ତ ଏତେ ସାରା ଗହଳି ଦେଖୁଥିବେ।
ସେଇଟା ଅବଶ୍ୟ ଠିକ୍। ଟିକେ ଫାଙ୍କା ହେଲେ ଆମେ ଦେଖିବୁ ଆଉ।
ଆପଣ ଆପଣ ପଇସା ଦେଇକି ଦେଖନ୍ତି ନା ମାଗଣା ଦେଖନ୍ତି?
ତାପରେ ନାଇଁ ଆଜ୍ଞା, ଆମେ ମାଗଣା ଦେଖୁ।
କେତେଟା ଫିଲ୍ମ ଆପଣ ଏମିତି ମାଗଣା ଦେଖିଲେଣି?
ନା, ଆମେ ସିନେମା ଯେତେ ହଲ୍ରେ ଯେତେ ଫିଲ୍ମ ଚାଲିଛି, ଆମେ ତ ପ୍ରାୟ ସବୁ ଫିଲ୍ମ ଦେଖୁ, କିନ୍ତୁ ଏକା ସାଙ୍ଗରେ ବସିକି 3 ଘଣ୍ଟା ବସିକି ଦେଖିପାରୁନୁ। ଆଉ ଆଜି ଅଧଘଣ୍ଟା ଦେଖିଲୁ, କାଲି ଅଧଘଣ୍ଟା ଦେଖିଲୁ, ପରଦିନ 15 ମିନିଟ୍ ଦେଖିଲୁ, ଏମିତି ଦେଖି ଆମ ସିନେମା ଦେଖା ହୁଏ।
ହଲ୍ ମ୍ୟାନେଜର ମାନଙ୍କ ପାଇଁ ଏଇଟା ଗୋଟେ ସୁବିଧା ନା?
ଏ ବାସ୍।
ଆଉ କ'ଣ ସୁବିଧା ଥାଏ?
ଆଉ କ'ଣ ସୁବିଧା ଆଜ୍ଞା?
ଟିକେଟ୍ ଦେଇ ଦେଉଥିବେ କାହାକୁ?
ନାଇଁ, ସେମିତି କିଛି ହୁଏ ନାହିଁ।
ଓକେ, ଦର୍ଶକଙ୍କୁ କ'ଣ କହିବେ ଆମର ଏଇ ଓଡ଼ିଆ ଦୁଇଟି ସିନେମାକୁ ସପୋର୍ଟ କରିବା ପାଇଁ?
ମୁଁ ଦର୍ଶକଙ୍କୁ ଅନୁରୋଧ କରିବି ଯେ ଇଏ ଭିନ୍ନ ଧରଣର ସିନେମା ଦୁଇଟି ଆସିକି ଦେଖନ୍ତୁ ଏବଂ ଓଡ଼ିଆ ଫିଲ୍ମ ଏମିତି ଜୀବନ୍ତ ହେଇକି ରହୁ।
ଅନୁଭବ, ଅର୍ଦ୍ଧେନ୍ଦୁ, ଏ ଦୁଇ ଷ୍ଟାରଙ୍କୁ କ'ଣ କହିବେ?
ନାଇଁ, ମୁଁ ଦୁଇ ଜଣଙ୍କୁ କହିବି ଯେ ଅନୁଭବ ତ ଅନୁଭବ ସୁପରଷ୍ଟାର, ତାଙ୍କୁ ଆଉ କ'ଣ କହିବି। ଅର୍ଦ୍ଧେନ୍ଦୁ ପାଇଁ କହିବି, ଅର୍ଦ୍ଧେନ୍ଦୁ ଯାହା ଏ ଫିଲ୍ମରେ କରୁଛନ୍ତି ବହୁତ ଭଲ କରିଛନ୍ତି। ମୁଁ ଭାବୁଛି ଏ ଟ୍ରେଲର ଫେଲର ଦେଖିକି ମୁଁ ଭାବୁଛି ଅର୍ଦ୍ଧେନ୍ଦୁ ଏ ଫିଲ୍ମରେ ବହୁତ ଭଲ କରିଛନ୍ତି। ତେଣୁକରି ଦର୍ଶକ ୟାକୁ ଆସିକି ନିଶ୍ଚିତ ଥରେ ଦେଖନ୍ତୁ।
ଏତେ ଟଙ୍କା ଖର୍ଚ୍ଚ କରିବା ମାନେ ଆପଣମାନଙ୍କୁ ହଲ୍ ଚଲେଇବାକୁ ଟିକେ ଅସୁବିଧା ହେଲେ ଆପଣ ଫିଲ୍ମ କାଢ଼ି ଦେଉଛନ୍ତି, କିନ୍ତୁ ସେଇ ସମୟରେ ଓଡ଼ିଆ ଫିଲ୍ମରେ ଏତେ ଟଙ୍କା, ମାନେ 4 କୋଟି
ବହୁ ବହୁ ବଜେଟ୍, ବହୁ ବଡ଼ ବଜେଟ୍ ପିକ୍ଚରରେ, ବଜେଟ୍ରେ ଭିଲିଆନ ତିଆରି ହେଇଛି। ତେଣୁକରି ପିକ୍ଚରରେ ନିଶ୍ଚିତ କିଛି ଅଛି। ମୁଁ ଆଶା କରୁଛି, ଦର୍ଶକଙ୍କୁ ଅନୁରୋଧ କରୁଛି ଯେ ଏ ଫିଲ୍ମକୁ ଆସି ଦେଖନ୍ତୁ। ସାଉଥ୍ ଫିଲ୍ମ ଟାଇପ୍ର ଫିଲ୍ମ ହେଇଛି, ତେଣୁକରି ଏଇଟା ଦେଖିବା ନିହାତି ଦରକାର।